ମୋର ରୁଟିରେ ଯେହେତୁ କାଲି ବନା ହେଇଥିଲା ଯେଉଁ ରୁଟି, ତ ସେଇଥିରୁ ରୁଟି ଦୁଇ ପଟ, ଦୁଇ ଚାରି ପଟ ଖଣ୍ଡ ଅଛି, ତିନି ପଟ ଖଣ୍ଡ, ଚାରି ପଟ ଖଣ୍ଡ ଅଛି, ରୁଟି ଅଛି। ତ ତରକାରୀ ୟାଙ୍କୁ ମୁଁ ଖାଇନେବି। ତ ଖାଇସାରିଲା ପରେ ଯାହା ଯେମିତି କାମ କରିବି। ତ ଚାଲନ୍ତୁ ଯିବା ସାଙ୍ଗମାନେ। ବହୁତ କାମ ଅଛି। ପୁଅ କହିଲା ପଖାଳ ଖାଇବ ଯେହେତୁ, ମୁଁ ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେଇଛି ଏଠି, ଆଉ ତା ସହିତ ଟିକେ ପଖାଳ, କାହିଁକିନା ସେ ସକାଳୁ ଦହିବରା ଖାଇକି, ଦହିବରା ଖାଇଥିଲ ବା? ହଁ, ସକାଳେ ତା ବାବାଙ୍କ ସହିତ
ଖାଇପାରିଲିନି।
ଖାଇପାରିଲାନି? ଖାଇପାରିଲୁନି?
ଟିକେ।
ହଉ, ତ ସେ ଆକ୍ଚୁଆଲି କ'ଣ ହେଇଛି, ତା ବାବାଙ୍କ ସହିତ ସକାଳୁ ଯାଇଥିଲା ଆଉ ଦହିବରା ଖାଇକି ଆସିଥିଲା। ତା ଦେହ ଟିକେ ଭଲ ନାହିଁ ଯେହେତୁ, ମୁଁ ତାଙ୍କୁ ବାହାର ଜିନିଷ ମନା କରିଥିଲି, ଏବେ ଟିକେ ଖାଇବୁନି, କିନ୍ତୁ ଖାଉଛି ସେ। ତ ଏବେ ଟିକେ ତାଙ୍କୁ କହିଲି ଅଣ୍ଡା ଆମଲେଟ୍ କରିଦେବି, ଟିକେ ପଖାଳ ଖାଇବ। ତ ସେ ପଖାଳ ବସିକି ଖାଇବ ଏବେ। ତ ଚାଲ ଖାଇଦିଅ। ତାପରେ ଗଲେ ଏଇଠି ଆମର ଆସିଛି ମଟନ୍ ହେଲା। ଏଠି ଅଣ୍ଡା ଚାରିଟା ଆସିଥିଲା, ତା ସହିତ ଟିକେ ଆସିଛି ଏଇଠି ଆମର ଗରମ ମସଲା ସବୁ, ମାନେ ମଟନ୍ ପାଇଁ ହେଲା ଗରମ ମସଲା ଆସିଛି। ଆଉ ଏଠି ଅଦା ଧନିଆ ପତ୍ର ଆସିଛି, କ'ଣ ଆଳୁ ରସୁଣ ଆଣିଛନ୍ତି। ଆଉ ଏଥିରେ ଟିଫିନରେ ମଟନ୍ ଅଛି, ଏଥିରେ ମଟନ୍ ଅଛି ବାବା। ତ ଏଥିରେ ମଟନ୍ ଅଛି, ମୁଁ ଏବେ ହାତ ହେବିନି, ହାତ ଧୋଇବି। ତ ଚାଲନ୍ତୁ, ୟାଙ୍କୁ ବନାବନି କରିଲା ବେଳକୁ ମୋତେ ବାଜିଯିବ ବହୁତ ଟାଇମ୍ ଆଜି। ତ ଚାଲ, ତୁ ଖାଇ ତୋର, ତୁ ଖାଇଦେ ବାବା, ଜଲ୍ଦି ଜଲ୍ଦି ଖାଇବୁ। ତ ସାଙ୍ଗମାନେ ଦେଖୁଛନ୍ତି କେତେ ଝାଳ। ତ ଆକ୍ଚୁଆଲି ଗୋଟେ ଘଣ୍ଟା ପରେ ମୁଁ ବ୍ଲଗ୍ ଆରମ୍ଭ କରୁଛି, କାରଣ ସକାଳେ ପୁଅକୁ ତ ଖାଇବାକୁ ଦେଇ ସାରିଲା ପରେ ଭାତ ବସେଇଲି, ଭାତ ବସେଇକି କେତେ ସାରା କପଡ଼ା ପଡ଼ିଥିଲା, ତାକୁ ଶୁଖାଶୁଖି କଲି। ତ ଏବେ ଫାଇନାଲି ଚାଲନ୍ତୁ କ'ଣ କ'ଣ କରିଛି ତା ଭିତରେ କାମ ମୁଁ ଦେଖାଉଛି ଆପଣଙ୍କୁ। ମୋର ଏଠି ମଟନ୍ ପାଇଁ ମସଲା ଅଲରେଡ଼ି ବାଟି ନେଇ ସାରିଲିଣି। ତ ଏଠି ଦେଖନ୍ତୁ ମସଲା ହେଇଯାଇଛି। ତ ତାପରେ ମୁଁ ଏଠି ମୋର ଆଳୁ ଟିକେ, ଆଳୁ ଚୋପା ଥାଇକି ନେଲେ ମଟନ୍ରେ ଭଲ ଲାଗେ, କାରଣ ଆଳୁଟାକୁ ଟିକେ ଫ୍ରାଏ କରିବି ଏବେ। ତ ଟିକେ ଟମାଟୋ ଆଉ ପିଆଜ କାଟି ନେଇଛି, ଗୋଟେ ବଡ଼ ପିଆଜଟେ ଆଉ ଗୋଟେ ଧନିଆ ପତ୍ର, ଆଉ ତା ପାଇଁ ଗୋଟା ମସଲା ଆଉ ଗୋଟେ କଞ୍ଚା ଲଙ୍କା ଦୁଇ ଫାଳ କରିକି କାଟି ନେଇଛି। ସବୁ ପ୍ରକାର ଗୋଟା ମସଲା ଅଛି ଏଥିରେ, ତ ଯାହା ଯାହା ଦରକାର ସବୁ ଅଛି। ତ ଫାଷ୍ଟ ମୁଁ ଏଠି ଆଳୁଗୁଡ଼ା ପକାଇ ନେବି, କାରଣ ଆଳୁଗୁଡ଼ା ଫ୍ରାଏ ହେବ। ଆକ୍ଚୁଆଲି ମଟନ୍ ଯଦି ବନେଇବେ ଆପଣ, ଆଳୁ ନଦେଲେ କ'ଣ ଭଲ ଲାଗିବ ନା କ'ଣ? ଆଳୁ ହିଁ ତାର ମେନ୍। ତ ଚାଲନ୍ତୁ, ୟାଙ୍କୁ ଆଗେ ମୁଁ ଭଲସେ ଫ୍ରାଏ କରିନେବି, ବ୍ରାଉନ୍ କଲର୍ ହେଲାଠୁ ମୁଁ ତାପରେ ହେଲା ୟାଙ୍କୁ ବନେଇବା। ତ ଏଇଠି, ହଁ, ଏଇଠି ମୋର ମଟନ୍। ତ ମଟନ୍ରେ ମୁଁ ଆକ୍ଚୁଆଲି ସୋରିଷ ତେଲ ଆଉ ଟିକେ ପିଆଜ ଆଉ ହଳଦୀ ତାଙ୍କୁ ଦେଇକି ଭଲସେ ଧୋଇକି ମ୍ୟାରିନେଟ୍ କରିକି ରଖିଦେଇଛି ହେଲା। ତ ଚାଲନ୍ତୁ, ୟା ପରେ ଆମେ ବନେଇବା ହେଲା। ମୋତେ ପ୍ରେସରରେ ବନେଇବାର ଥିଲା, ମୁଁ ଅଧିକ ତେଲ ଦେଇଥିଲି, ସୋରିଷ ତେଲ, ତ ସେଥିରେ ହିଁ ବନେଇବାର ଅଛି। ତ ମୁଁ ସେଥିଲାଗି ଏବେ ମୋର ଏଠି ପିଆଜ ସବୁ ଦେଇଦେଇଛି, ଯାହା ଯେମିତି ଗୋଟା ଗରମ ମସଲା ମୁଁ ସବୁ ଦେଇ ନେଇଛି। ଆଉ ତ ଚାଲନ୍ତୁ, ଇଏ ଟିକେ ବି ବ୍ରାଉନ୍ କଲର୍ ହେଇଗଲାଣି। ତ ଏଠି ମୋର ଆଳୁ ବି ଦେଖନ୍ତୁ ଅଲରେଡ଼ି ହେଇଗଲାଣି, ମାନେ ଓହ୍ଲେଇ ଦେଇଛି, ବ୍ରାଉନ୍ କଲର୍ ହେଇଯାଇଛି, କାରଣ ଏଇଟା ଅଧା ଅଧା ସିଝିଥିଲେ ସେଥିରେ ପକାଇଦେଲେ ସେ ଆରାମସେ ସିଝିଯିବ ହେଇଗଲା ପରେ ପକାଇଦେଲେ। ତ ଚାଲନ୍ତୁ, ମୁଁ ମସଲା ଆଡ଼୍ କରିଦେବି। ମାନେ ମୋର ଏଠି ଦେଖନ୍ତୁ ମଟନ୍ ପାଇଁ ମସଲା ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ତ ତା ଲୁକ୍ଟା ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ନା ହେଲା। ତ ଅଲରେଡ଼ି ମୁଁ ସବୁ ପ୍ରକାର ମସଲା, ମଟନ୍ ମସଲା ଆଉ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତ ଏସବୁ ଦେଇକି ତାଙ୍କୁ ମସଲା ରେଡ଼ି ହେଲାଣି। ମଟନ୍ ପକାଇବା। କଷି ସାରିଲିଣି, ଯାହାହେଲେ 40ରୁ 45 ମିନିଟ୍ ଭଳିଆ ମୁଁ ମଟନ୍କୁ କଷି ସାରିଲିଣି। ତ ଏବେ ଯାଉଛି ପାଣି ଦେବି, ଆଉ ସେ ପାଣି ପୁଣି ଗରମ କରିକି ରଖିଛି। ତ ଚାଲନ୍ତୁ ଆମେ ପାଣି ଦେଇଦେବା। ଆକ୍ଚୁଆଲି ଗରମ ପାଣି ଦେଲେ ମଟନ୍ରେ ଭଲ, କାରଣ ଯେହେତୁ ମଟନ୍ଟା ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ତ ମଟନ୍ଟା ଆମର ବଢ଼ିଆ ସେ ପୁରା ଏବେ ଫୁଟିଯିବ। ତ ପ୍ରେସରରେ ଯେହେତୁ ମାନେ ଅଳ୍ପ ପାଣି ଦେଲେ ବି ଚଳିବ, ବୁଝିପାରିଲେ? ଚାଲନ୍ତୁ, ୟାଙ୍କୁ ଭଲସେ ଆମେ ତାଙ୍କର ପ୍ରେସର୍ କୁକର୍ ଢାଙ୍କୁଣୀ ଦେଇଦେବା। ତ ତା ଭିତରେ ସେ ସିମ୍ ଦେଇଦେଲେ ସେ ଫୁଟିବ। ଫାଇନାଲି ଆମର ମଟନ୍ ରେଡ଼ି ହେଇଗଲାଣି। ଖାଲି ଧନିଆ ପତ୍ରଟା ଦେଇଦେବା। ଆଉ କିଛି ସମୟ ରହିଲେ ମଟନ୍ଟା ପ୍ରେସର୍ ଭିତରେ, ତ ସେଇଟା ଆଉ ଟିକେ ବି ଭଲ, ମାନେ ତା'ର କଲର୍ ବଢ଼ିଆ ଆସେ। ତ ୟାର ତ କଲର୍ ପୁରା ମସ୍ତ ଆସିଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ତ ଏଇଠି ପୁଅକୁ ବି ମୁଁ ଟିକେ ଖାଇବାକୁ ଦେଇ ନେଇଛି। ତ ଦେଖନ୍ତୁ, ସେ ତାର କଷାରେ ମଟନ୍ ଖାଇଥିଲା। କହିଲା, ମମି, ଭଲ ଟେଷ୍ଟ ହେଇଛି, ମାନେ ଭଲ ଲାଗେ। ତାକୁ ଯଦି ଭଲ ଲାଗିଲା ଭଲ। ତ ଏଠି ନାନୀ କାଲି ଆସିଥିଲେ, ଯେହେତୁ ମିଠା ଆଣିଛନ୍ତି। ଥିଲା ମିଠା ଯେହେତୁ ଖାଇଥିଲି ଗୋଟେ ଏଠି, ତ ରଖା ହେଇଥିଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଟାଇମ୍ ଯେହେତୁ 1:30 ପରେ ହେଲାଣି, ଭାଇନା ଏବେ ଆସିଛନ୍ତି। ତ ରୋଷେଇବାସ ସରିଲା ପରେ ଆମେ ଏବେ ଖାଇବୁ। ତ ଭାଇନାଙ୍କୁ କହିଲି ମଟନ୍ଟା ଟିକେ ବାଢ଼ି ଦିଅ। ତ କେମିତି ହେଇଛି ମଟନ୍ ଲୁକ୍ଟା ଦେଖନ୍ତୁ ହେଲା। ଏବେ ଜଷ୍ଟ ଗରମ ମସଲା ପକେଇଲି। କ'ଣ?
ଆଳୁ ଦେବି?
ହଁ, ଆଳୁ ଟିକେ ଦେଇଥା।
ନଳି ପିସ୍ ଖାଇବ।
ମଟନର ଚର୍ବି ଥିଲା ତ ହେଲା, ତେଲ ଥିଲା।
ନଳି ପିସ୍। ଚାପ।
ହେଲା, ବସିଛନ୍ତି। ଲିଭରଟା ନା ଏଇଟା ଅଛି ଏବେ।
ଅଛି। ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ ଭଲ ଅଛି।
ବଢ଼ିଆ ଟେଷ୍ଟ ଅଛି।
ତ ସାଙ୍ଗମାନେ, ଭାଇନା କହିଲେ ଭଲ ଟେଷ୍ଟ ଅଛି। ହଉ, ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ସାଙ୍ଗମାନେ, 5:30 ହେଇଗଲାଣି, ଟିକେ ଶୋଇପଡ଼ିଲି। ଉଠିକି ଏବେ ଜଷ୍ଟ ପୁଅକୁ ଟିକେ ଯାଉଛି ଅଣ୍ଡା ଦେବି। ତ ସେ ଅଣ୍ଡା ଖାଇବ, ତା ପାଇଁ ଛଡ଼େଇ ଦେଉଛି। ତ ଅଣ୍ଡା ଥୋଇ ଦେଇଛି, ସେ ଖାଇବ। ମୋତେ କହିଲା, ମାମା, ଲୁଣ ଦିଅ ଆଉ ଲଙ୍କା ଦିଅ ଟିକେ ଗୁଣ୍ଡ, ତ ଖାଇବ। ସେ କୁଆଡ଼େ ଯାଇଛି ଦେଖନ୍ତୁ, ତାଙ୍କ ପାଇଁ ଛଡ଼େଇକି ଥୋଇ ଦେଇଛି ସେ। ସାଙ୍ଗମାନେ, ଏବେ ଟିକେ ମୁଁ ରେଡ଼ି ହେଇ ପଡ଼ୁଛି, ଜଲ୍ଦି ଟିକେ ବାହାରକୁ ଯିବାର ଅଛି। ତ ଏଠି ମୋ ପୁଅ ବି ବସି ପଡ଼ୁଛି, ସେ ବି ଯିବ। ତ ଚାଲନ୍ତୁ ଯିବା। ଏବେ ତ ଭାଇନାଙ୍କୁ ଅପେକ୍ଷା କରିଛି, ସେ ଆସିନାହାନ୍ତି, ଆସିଲେ ଯିବା ହେଲା। ଚାଲନ୍ତୁ। ଏଇ ଶାଢ଼ୀଟା ମୁଁ ବହୁତ ଦିନ ପରେ ପିନ୍ଧିଛି, ଯେଉଁଟାକି ମାନେ ୟୁଜ୍ ବହୁତ ଥର କରିଛି, କିନ୍ତୁ ତା ଭିତରେ ବହୁତ ଦିନ ହେଲାଣି ରହିଯାଇଥିଲା, ତ ପିନ୍ଧି ପକେଇଛି ଟିକେ। ଆଉ ଚାଲ ଯିବା। ଏବେ ଫାଇନାଲି ଭାଇନାଙ୍କୁ ଅପେକ୍ଷା କରିଛି, ଖାଲି ଆସିବେ ଆମେ ଯିବୁ। ତ ଚାଲନ୍ତୁ, ଗଲେ ସେଠି ଦେଖା ହେବା।
ହଁ, ମୁଁ କହିଲି ବାବା ଫୋନ କରିନାହାନ୍ତି ମାନେ କ୍ଲିଅର ନାହିଁ ବୋଧେ।
ସେଠି ଆଉ
ମୁଁ ଆଉ ବି ଡିଷ୍ଟର୍ବ କରିନି।
ଚାଲନ୍ତୁ ଯିବା ଘରକୁ ଏବେ।
ହଁ।
କ'ଣ ପିନ୍ଧୁ? କ୍ଲିପ୍ଟା କାହିଁରୁ ଆସିଲା ଭଲ? ମଲା। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲିଣି, ବହୁତ ଟାଇମ୍ ହେଇଗଲାଣି। ଆସିଲା ପରଠୁ ମୁଁ ରୁଟି ବନେଇଲି। ତାପରେ ରୁଟି ବନେଇଲି, ଟାଇମ୍ ଆସି 10:30 ହେବ। ତ ଆମେ ଏବେ ଖାଇବୁ। ଆଉ ଭାଇନା ହେରିକା ବସିଛନ୍ତି ଖାଇ। ତ ରୁଟି ଦେଖନ୍ତୁ ମୁଁ ବନେଇ ଦେଇଛି। ଆଉ ଏଠି ମଟନ୍ ଝୋଳ ଥିଲା, ମଟନ୍ ଥିଲା, ଆଉ ଏଠି ଅଣ୍ଡା ଗୋଟେ। ଏବେ ଖାଇ ବସିଛନ୍ତି। ତ ଆସନ୍ତୁ ଖାଇବା। ତମେ ଟ୍ରେରେ ଢାଳିଲ ନା, ଗୋଟେ ଥାଳିରେ ହେଇଥିଲେ ଭଲ ହେଇଥାନ୍ତା।